ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଥିପାଇଁ ପୋଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହୁଏ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼େ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯେଉଁ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବି ଯେମିତି ହେଲେ ମୋ ଭଳି ତାଙ୍କୁ ବି ଯେମିତି ତାଙ୍କୁ ତାଙ୍କ ସଂସାର ଯେମିତି। ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି।
କାହା ନମ୍ବରରୁ ଆସିଥିଲା କଲ୍? କାହା ନମ୍ବରରୁ କଲ୍ ଆସିଥିଲା? କଣ ବୋଲି ଆସିଥିଲା?
ମୋ ପିଲା ଫୋନରେ ଏକା ଆସିଥିଲା କଲ୍ଟା। ଆସିକିରି ପିଲାକୁ ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍। କହିଲା ପରେ କଣ ପାଇଁ ଫୋନ୍ ରଖିବି, ଏବେ ଏକା କଥା ହୁଅ ବୋଲି ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଇଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବର ଯୋଉ ଆସିଥିଲା, ସେ ନମ୍ବର କାହାର?
ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କାହାର। ଆମେ ସେଠି ଏଫଆଇଆର ଦେଇଛୁ, ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର 2ଟା ଆମେ ଦେଇଛୁ। 2ଥର ଆସିଛି।
କଲରେ କଣ କହିଥିଲେ?
ଗାଳି କରିକିରି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି, କେସ୍ଟା ଆପଣ ଡ୍ରପ୍ କରିବେ କି ନାହିଁ, ଆପଣ ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା, ହଁ, ଆମେ ମା ପୁଅ ରହୁଛୁ। ହଉ ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି।
ମ୍ୟାଡାମ, କଣ କହିବେ, ଏ ଯୋଉ ଫୋନ ଯୋଉ ଆସିଥିଲା, କାହାକୁ କିଛି ସନ୍ଦେହ ରହିଛି କି ଆପଣଙ୍କର ଇଏର? ଆଉ ଗୋଟେ କଥା ଯଦି ଆମେ କହିବା, ଏ ଯୋଉ ଫୋନ ଦୁଇ ଥର ଆସିଲା, ପ୍ରଥମ ଥର ଆପଣ ଯେତେବେଳେ ଫୋନ ଆସିଥିଲା କମ୍ପ୍ଲେନ ଦେଇଥିଲେ ନା ଦ୍ୱିତୀୟ ଥର ଆସିଲା ପରେ କମ୍ପ୍ଲେନ ଦେଲେ?
ସେଟା ମୋ ସାନ ଝିଅର କହିବ।
ନା, କଣ କହିବେ, ଯେତେବେଳେ ଫୋନ ଆସିଥିଲା ଦ୍ୱିତୀୟ ଥରରେ କମ୍ପ୍ଲେନ ଦେଲେ?
ନାଇଁ, ଫୋନ ପ୍ରଥମ ଥର ଆସିଥିଲା। ଫୋନ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କଣ ଇଏ କଲେ, ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ କମ୍ପ୍ଲେନ୍ ଦେଲି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆପଣ କେବେ ଏଫଆଇଆର ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାଇଁ ହେଲା?
ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଏନକ୍ୱାରି କରନ୍ତୁ, ଏନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା।